ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ଆଜି ଆମେ ବଢିଆ ଗୋଟେ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ଫାଷ୍ଟ ଦେଖି ଦିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। ତ ଆଜିର ଚ୍ୟାଲେଞ୍ଜରେ ଅଛି ଉଷୁନା ଭାତ, ତା ସହିତ
ଚିଙ୍ଗୁଡ଼ି ଝୋଳ।
ତ ଭିଡିଓ ଲାଷ୍ଟରେ ପନିଶମେଣ୍ଟ ଅଛି। ନେକ୍ସଟ ଭିଡିଓର ଚ୍ୟାଲେଞ୍ଜରେ କଣ ରହିବ
ଆଉ ନେକ୍ସଟ ଭିଡିଓର ପନିଶମେଣ୍ଟରେ କଣ ରହିବ,
ନିହାତି କମେଣ୍ଟରେ କହିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 1, 2, 3, start.
challenge video.
ମସ୍ତ। ଭାତ ଡାଲମା। ବାପରେ।
ତ ସିଏ ଏବେ ଖାଉ ଥାଉ, ଚାଲନ୍ତୁ ଯିବା ଗୋଟେ ବଢିଆ ପନିଶମେଣ୍ଟ ନେଇକି ଆସିବା। ଆଜିର ପନିଶମେଣ୍ଟରେ ଅଛି କାକୁଡି ସହିତ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍। ସମସ୍ତେ କାକୁଡିକୁ ଲୁଣ, ଲଙ୍କାଗୁଣ୍ଡ, ଦହି ଏସବୁରେ ମଡେଇ ଖାଇଥିବେ, କିନ୍ତୁ ସସରେ ମଡେଇ କେବେ ଖାଇନଥିବେ।
ଯାଆନ୍ତୁ, ଖାଇଦେଇକି ଆସିବେ।
ଇଏ ଆଜି କହିବ ଯେ କେମିତି ଯୋଉ ଜିନିଷ ଯାହା ସହିତ ଖିଆ ଯାଏ ନାହିଁ, ଇଏ ଖାଇକି ଆପଣ ମାନଙ୍କୁ କହିବ ଯେ ସେ ଜିନିଷଟା ୟା ସହିତ ଖାଇବାଟା ଉଚିତ କିମ୍ବା ଅନୁଚିତ।
ବ୍ରାକେଟ ଟା ଦେଇଥିବ, ମୁଁ ଠିକ ଭୁଲ ଚିହ୍ନ ମାରିବି। ଟେଷ୍ଟ କେମିତି ଦେଖିବ?
କଣ ମନ ଇଚ୍ଛା ନା କଣ? କାକୁଡି ଟେଷ୍ଟ ଜାଣିନୁ? ଦେଖା।
ହଁ, ମୁଁ
ଏ ପଡିଗଲା ରେ।
ଟମାଟୋ ସସ୍ ପସନ୍ଦ ତାକୁ, ଏଇଟା ନିଶ୍ଚିତ ଭଲ ଲାଗିବ, ସେଇଟା ମୁଁ ଜାଣିଛି।
ତ ମୁଁ ବି ପୁରା
କିନ୍ତୁ ମତେ ପସନ୍ଦ ନୁହଁ, ତ ସେଥିଲାଗି
ବହୁତ ମାତ୍ରାରେ ଦେଇଛି, କମ ନୁହଁ। ତ ଗୋଟିଏ ଥରକରେ ଏକାଥରେ ଖାଇବୁ, ଟେଷ୍ଟ କାଡୁ କାଡୁ କରିବୁ ଆଉ କହିବୁ କେମିତି ଲାଗିଲା।
ଜୟ ଜଗନ୍ନାଥ। ହଁ, ରାଗ ହେଇନି।
ଏସବୁ ନେଲାନି, ମୁଁ ଯାଉଛି କାକୁଡି ଖଣ୍ଡେ ଖାଇବି।
ଜୀବନ ଏଇ ଜିନିଷକୁ କେହି ଟ୍ରାଏ କରିବେନି, ଜୀବନରେ ଟ୍ରାଏ କରିବେନି।
କେମିତି ଲାଗିଲା?
ପୁରା ବେକାର ଲାଗିଲା।
ସିଏ ତାର ପନିଶମେଣ୍ଟ ନେଇଗଲା, ମୁଁ ବି ଖଣ୍ଡେ କାକୁଡି ଖାଇଦେଲି। ଆଉ ଯଦି ତା ପନିଶମେଣ୍ଟ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିକି ମସ୍ତ କମେଣ୍ଟ ଦବାକୁ ଜମା ବି ଭୁଲିବେନି। ରହୁଛୁ।
ନମସ୍କାର।
ଜୟ ଜଗନ୍ନାଥ।